ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଚାଲନ୍ତୁ ଆମେ ଜୁଲାଇ ମାସର ଫାଇନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। ଏଥିରେ ଆପଣଙ୍କୁ ଆରାଉଣ୍ଡ 150ରୁ 180 କ୍ୱେଶ୍ଚନ୍ ରହିବ ୱାନ୍ ଲାଇନର୍ ଫର୍ମରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର upcoming exam, assistant statistical officer ଆଉ ସବୁ ଯେତିକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଯେଉଁ କ୍ୱାଡ୍ ଫରେନ୍ ମିନିଷ୍ଟର ମିଟିଂ ହେଇଥିଲା ଆମେରିକାର ୱାସିଂଟନ ଡିସିରେ। ପ୍ରଥମ question, 10th Quad foreign minister meeting ଆମେରିକାର ୱାସିଂଟନରେ ହେଇଥିଲା। କେଉଁ ରାଜ୍ୟ ଲଞ୍ଚ କରିଛି Pandit Deendayal Upadhyay Poverty Free Village Scheme? Rajasthan launch କରିଛି ଏଇଟା। ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ପୋଭର୍ଟି ଫ୍ରି ଭିଲେଜ, ଦାରିଦ୍ର୍ୟ ମୁକ୍ତ ଗାଁ, ରାଜସ୍ଥାନ ଲଞ୍ଚ କରିଛି। 17ତମ ବ୍ରିକ୍ସ ସମିଟ୍ କିଏ ହୋଷ୍ଟ କରିଥିଲା? ବ୍ରାଜିଲ। ବ୍ରାଜିଲର ରିଓ ଡି ଜେନେରିଓରେ ହୋଷ୍ଟ ହେଇଥିଲା BRICS summit. BRICS Brazil, Russia, India, China, South Africa. 18ତମ ଇଣ୍ଡିଆରେ ହେବାକୁ ଯାଉଛି। ଏଲନ୍ ମସ୍କ ଏବେ ଡୋନାଲ୍ଡ ଟ୍ରମ୍ପ ପାଖରୁ ଅଲଗା ହେଇଯାଇଛନ୍ତି ଆଉ ସେ ନିଜର ଗୋଟେ ପଲିଟିକାଲ ପାର୍ଟି ଲଞ୍ଚ କରିଛନ୍ତି। ତ ପାର୍ଟିର ନାଁ ହେଲା ଆମେରିକା ପାର୍ଟି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ମୁଁ କହୁଛି ମାନେ ଏଇଟା ନିହାତି ଆସିବାର ଚାନ୍ସ ବହୁତ ଅଛି, ପ୍ରୋବାବିଲିଟି। ଠିକ୍ ଅଛି, ଆମେରିକା ପାର୍ଟି ସେ ଲଞ୍ଚ କରିଛନ୍ତି। ମାଇକ୍ରୋସଫ୍ଟ ଏବେ ପାକିସ୍ତାନରେ ତାର ସମସ୍ତ ଅପରେସନକୁ କ୍ଲୋଜ୍ କରିଦେଇଛି, ପଳେଇ ଆସିଛି। ପାକିସ୍ତାନରେ ଅଛି ବା କ'ଣ, ଭିକମଙ୍ଗା ଦେଶ। ଇଣ୍ଡିଆର ଫାର୍ଷ୍ଟ ଟ୍ରାନ୍ସଜେଣ୍ଡର ହସ୍ପିଟାଲ ସିଟି ହାଇଦ୍ରାବାଦର ସବାଙ୍ଗ ସିଟିରେ। ଏ ଯେଉଁ ହାଇଦ୍ରାବାଦରେ ସବାଙ୍ଗ କ୍ଲିନିକଟା, ସେଥିରେ ସମସ୍ତେ ଟ୍ରାନ୍ସଜେଣ୍ଡର, ଡକ୍ଟର ପାଖରୁ ଷ୍ଟାଫ୍ ସବୁ ଟ୍ରାନ୍ସଜେଣ୍ଡର। ସେଟା ପ୍ରଥମ ଥର ହେଇଛି ହାଇଦ୍ରାବାଦରେ। ଘାନା ଦେଶ ମୋଦିଙ୍କୁ ଦେଇଛି ତାଙ୍କର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼। ଯେଉଁ ମୋଦିଜୀ ଯାଇଥିଲେ ତାଙ୍କ ଦେଶକୁ ଭିଜିଟ୍ରେ, ତ ତାଙ୍କୁ ମୋଦିଜୀଙ୍କୁ ତାଙ୍କ ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ଦେଇଛି। ଆଇସିସିର ନ୍ୟୁ ସିଇଓ ହେଇଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସଂଯୋଗ ଗୁପ୍ତା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିପାରେ। K2 Buenos Aires award କାହାକୁ ମିଳିଛି? ନରେନ୍ଦ୍ର ମୋଦିଙ୍କୁ ମିଳିଛି K2 Buenos Aires award. World Zoonosis Day July 6 ତାରିଖ। ଆମେ ଜୁଲାଇ 6 ତାରିଖରେ ୱାର୍ଲଡ ଜୁନୋସିସ୍ ଡେ ମନେଇଥାଉ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଯେଉଁ ଆମର ଡ୍ରଗ୍ସ ରିଲେଟେଡ୍ ସବୁ ମ୍ୟାନେଜ୍ କରେ ଆଫେୟାର୍ସ, ସେ ଗୋଟେ ଅପରେସନ୍ ଲଞ୍ଚ କରିଥିଲା, ତାର ନାଁ ହେଲା ଅପରେସନ୍ ମ୍ୟାଡ୍ ମ୍ୟାକ୍ସ। ଠିକ୍ ଅଛି, ଅପରେସନ୍ ମ୍ୟାଡ୍ ମ୍ୟାକ୍ସ କିଏ ଲଞ୍ଚ କରିଥିଲା? Narcotics Control Bureau. Cooperative University କିଏ ଲଞ୍ଚ କରିଛନ୍ତି? ଅମିତ ଶାହ। ଆମର ହୋମ୍ ମିନିଷ୍ଟର ଅମିତ ଶାହ, ସିଏ ଆଉ ଗୋଟେ ମିନିଷ୍ଟ୍ରି ଅଫ୍ କୋଅପରେଟିଭ୍ ଅଛନ୍ତି, କୋଅପରେସନ୍ ତାର ବି ମନ୍ତ୍ରାଳୟ ତାଙ୍କ ପାଖରେ ଅଛି। ଅମିତ ଶାହ ଲଞ୍ଚ କରିଛନ୍ତି କୋଅପରେଟିଭ୍ ୟୁନିଭର୍ସିଟି। କେଉଁଠି ଲଞ୍ଚ କରିଛନ୍ତି ଆପଣ କମେଣ୍ଟ ସେକ୍ସନରେ କହିବେ। ଆପଣ ଆମର ଟେଲିଗ୍ରାମକୁ ଲିଙ୍କ୍ ଆମର ଦିଆଯାଉଛି ପ୍ରତି ଭିଡ଼ିଓରେ, ଆପଣ ଜଏନ୍ କରନ୍ତୁ। ଫ୍ରି ଅଫ୍ କଷ୍ଟରେ ଆମେ ସବୁ ଅପଡ଼େଟ୍ ଯେତିକି PDF ଦେଉଛୁ, ଆପଣ ନିହାତି ଜଏନ୍ କରନ୍ତୁ, ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। Bangalore City University renamed after ପ୍ରଧାନମନ୍ତ୍ରୀ, ଯେଉଁ ଏକ୍ସ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ତାଙ୍କ ନାଁରେ ବାଙ୍ଗାଲୋର ସିଟି ୟୁନିଭର୍ସିଟିର ନାଁ ଚେଞ୍ଜ କରିଦିଆଯାଇଛି। ଯେଉଁ ମ୍ୟାନେଜମେଣ୍ଟ ଏଫେକ୍ଟିଭନେସ୍ ଇଣ୍ଡେକ୍ସ, ମ୍ୟାନେଜମେଣ୍ଟ ଏଫେକ୍ଟିଭନେସ୍ ଇଣ୍ଡେକ୍ସରେ ଟପ୍ ଷ୍ଟେଟ୍ ଅଛି କେରଲା। ଆସାମର ଗୋଟେ ଝିଅ, ତା ନାଁ ହେଉଛନ୍ତି ସୁକନ୍ୟା ସୋନୋୱାଲ, ତାଙ୍କୁ କମନୱେଲ୍ଥ ୟୁଥ୍ ପିସ୍ ଆମ୍ବାସଡ଼ର ଭାବରେ ନିଯୁକ୍ତ କରାଯାଇଛି। ଆସାମର ଝିଅ ସୁକନ୍ୟା ସୋନୋୱାଲ। ସୋନୋୱାଲ ଟାଇଟଲ୍ ଆପଣ ଦେଖିନେବେ। ଆସାମର ଯେଉଁ ଆମ ସର୍ବାନନ୍ଦ ସୋନୋୱାଲ ଅଛନ୍ତି, Port and Shipping Waterways Minister Sarbananda Sonowal, ସେ ଆଗରୁ ଆସାମର ଚିଫ୍ ମିନିଷ୍ଟର ମଧ୍ୟ ଥିଲେ। ନ୍ୟୁ ସେବି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବେ ସୁନୀଲ ଜୟନ୍ତ କଦମକୁ ଆପଏଣ୍ଟ କରାଯାଇଛି। ସୁନୀଲ ଜୟନ୍ତ କଦମ ମହାରାଷ୍ଟ୍ରର ଲୋକ। First women fighter pilot in Indian Navy. ଆପଣ ଏୟାରଫୋର୍ସରେ ତ ଅଛନ୍ତି, ବଟ୍ ନେଭିରେ ଏଇଟା ଫାର୍ଷ୍ଟ ଟାଇମ୍। ସେ ହେଉଛନ୍ତି ଫାର୍ଷ୍ଟ ଓମେନ୍ ଫାଇଟର ପାଇଲଟ୍। ତାଙ୍କ ନାଁ ହେଲା ଲ୍ୟୁଟନାଣ୍ଟ ଆସ୍ଥା ପୁନିଆ, ହରିୟାଣାର ଝିଅ ଆସ୍ଥା ପୁନିଆ। ମୋଦିଙ୍କୁ ଟ୍ରିନିଡାଡ ଆଣ୍ଡ ଟୋବାଗୋ ତାଙ୍କର ହାଇଏଷ୍ଟ ସମ୍ମାନ ଦେଇଛି, ହାଇଏଷ୍ଟ ସିଭିଲିଆନ ଅନର ଦେଇଛି। ସିଏ ହେଉଛି Order of Republic of Trinidad and Tobago. Prime Minister ମୋଦିଙ୍କୁ ସେଇଟା ତାଙ୍କ ଦେଶ ତାଙ୍କୁ ଦେଇଛି। ଯିଏ ପ୍ରଥମ ଇଣ୍ଡିଆନ୍ ଆକ୍ଟ୍ରେସ୍ ଯିଏ ହଲିଉଡ଼ ୱାକ୍ ଅଫ୍ ଫେମ୍ ପାଇଛନ୍ତି, ସିଏ ହେଉଛନ୍ତି ଦୀପିକା ପାଦୁକୋନ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହିପାରେ, ମୋତେ ଲାଗୁଛି ଆସିବ। ଯେଉଁ ଆମାଜନ ରିଜିଅନ୍ ଏରିଆରେ ଯେଉଁ ଦେଶ ଭିତରୁ ସୁରିନାମ ଯେଉଁ ଦେଶଟା, ସୁରିନାମ ସହିତ ଭାରତର ଭଲ ରିଲେସନ୍ ଅଛି, ସେ ମ୍ୟାଲେରିଆ ଫ୍ରି ହେଇଛି, ତାକୁ ଡିକ୍ଲେୟାର କରିଛି WHO, World Health Organization. ତ ସି ଫ୍ଲଡ୍ ଗୋଟେ ପ୍ଲାଟଫର୍ମ ଲଞ୍ଚ ହେଇଛି, ଯାହାକି ୟୁନିଫାଇଡ୍ ଫ୍ଲଡ୍ ଫୋରକାଷ୍ଟିଂ ପ୍ଲାଟଫର୍ମ। ଯେ ଗୋଟେ ପ୍ଲାଟଫର୍ମ ରହିବ, ଯାହାକି ଯଦି ବନ୍ୟା ଫନ୍ୟା ଆସିଲେ ସିଏ ଆମକୁ ପୂର୍ବରୁ ଜଣାଇଦେବ ଯେ ବନ୍ୟା ଆସୁଛି ବୋଲି। ସି ଫ୍ଲଡ୍ ତା ନାଁ। ଗୋରଖପୁରରେ ଲଞ୍ଚ ହେଇଛି ମହାୟୋଗୀ ଗୁରୁ ଗୋରଖନାଥ ଆୟୁଷ ୟୁନିଭର୍ସିଟି। ମହାୟୋଗୀ ଗୁରୁ ଗୋରଖନାଥ ଆୟୁଷ ୟୁନିଭର୍ସିଟି କେଉଁଠି ଲଞ୍ଚ ହେଇଛି? ଉତ୍ତରପ୍ରଦେଶର ଗୋରଖପୁର, ଆମ ଉତ୍ତରପ୍ରଦେଶ CM UP ଆଦିତ୍ୟନାଥଙ୍କର constituency. City with India's first QR based digital house address, Indore.
ଇନ୍ଦୋର ଜାଣିଛନ୍ତି ଆମର କ୍ଲିନେଷ୍ଟ ସିଟି। ତ ସେ ତାର ଏବେ ପ୍ରତି ଘରକୁ QR base digital house address ଦେଇ ଦିଆଯାଇଛି। ଡିଜିଟାଲ ଆଡ୍ରେସ୍ ସବୁ ଘରକୁ ମିଳିଛି। ବହୁତ ସଫାସୁଫି, ବହୁତ ଭଲ ମ୍ୟାନେଜମେଣ୍ଟରେ ଇନ୍ଦୋରରେ। କେବେ ଯିବେ ଦେଖିବେ ଆପଣ, ମାନେ ଆଚମ୍ଭ ହେଇଯିବେ, ଏତେ ସଫାସୁଫି। State launching Raj Bhavan Anandam scheme. Goa launch କରିଛି ରାଜଭବନ ଆନନ୍ଦମ ସ୍କିମ୍, ଗୋଆ ଲଞ୍ଚ କରିଛି। ଖୋଖୋ ଫେଡେରେସନ ପ୍ରେସିଡେଣ୍ଟ କିଏ ଆଉ ଥରେ ରିଇଲେକ୍ଟେଡ୍ ହେଇଛନ୍ତି? ସୁଧାଂଶୁ ମିତ୍ତଲ। ସୁଧାଂଶୁ ମିତ୍ତଲକୁ ରିଇଲେକ୍ଟେଡ୍ କରାଯାଇଛି ଖୋଖୋ ଫେଡେରେସନ ଅଫ୍ ଇଣ୍ଡିଆରେ, ସୁଧାଂଶୁ ମିତ୍ତଲ। ରବି ଶାସ୍ତ୍ରୀଙ୍କୁ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି। କିଏ ଦେଇଛି? ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତାଙ୍କୁ ଦେଇଛି, ରବି ଶାସ୍ତ୍ରୀଙ୍କୁ life time achievement award. Mental health award 2025, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। WHO ଏଇଟା ଦେଇଛି। ମେଣ୍ଟାଲ ହେଲ୍ଥ ଆୱାର୍ଡ଼ 2025 କାହାକୁ ଦେଇଛି? ସାଇମା ୱାଜିଦ। ସାଇମା ୱାଜିଦଙ୍କୁ ମେଣ୍ଟାଲ ହେଲ୍ଥ ଆୱାର୍ଡ଼ 2025 ଦିଆଯାଇଛି। ଶକ୍ତି ଭଟ୍ଟ ପ୍ରାଇଜ୍ 2025 କିଏ ଜିତିଛନ୍ତି? ଶକ୍ତି ଭଟ୍ଟ ପ୍ରାଇଜ୍ 2025 ଜାରା ଚୌଧୁରୀ। ଜାରା ଚୌଧୁରୀଙ୍କୁ ମିଳିଛି ଶକ୍ତି ଭଟ୍ଟ ପ୍ରାଇଜ୍ 2025। କେଉଁ କଣ୍ଟ୍ରିଜ ଏବେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କକୁ ଜଏନ୍ କରିଛନ୍ତି? NDB, ଏଇଟା ବା ବ୍ରିକ୍ସ ବ୍ୟାଙ୍କ ବି କୁହାଯାଏ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ସେଇଟା କଲମ୍ବିଆ ଜଏନ୍ କରିଛି ଆଉ ଉଜବେକିସ୍ତାନ, ଏ ଦୁଇଟା ଦେଶ ଜଏନ୍ କରିଛନ୍ତି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କକୁ। ସୁରିନାମର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ? ଜେନିଫର ସାଇମନ୍ସ। ଠିକ୍ ଅଛି, ଜେନିଫର ସାଇମନ୍ସ ସେ ସୁରିନାମର ପ୍ରଥମ ମହିଳା ପ୍ରେସିଡେଣ୍ଟ। ସୁରିନାମ ତାଙ୍କ ସର୍ବୋଚ୍ଚ ସମ୍ମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛି। ମୁଁ ଯେମିତି ଆଗରୁ କହିଥିଲି, ବ୍ରିକ୍ସ ସମିଟ୍ 2026 କେଉଁଠି ହେବାକୁ ଯାଉଛି? ଇଣ୍ଡିଆରେ ହେବାକୁ ଯାଉଛି। ଇଣ୍ଡିଆ ହେଉଛି ୱାର୍ଲଡର ଏବେ fourth largest biofuel consumer. Biofuel ସବୁଠୁ ଫୋର୍ଥ ଲାର୍ଜେଷ୍ଟ କିଏ? ଇଣ୍ଡିଆ। ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ସ୍ୟାଟେଲାଇଟ୍ ଟେକ୍ନୋଲୋଜି କମ୍ପାନୀ ସେ ହେଉଛି ଅନନ୍ତ technology. India first private satellite internet company, ସେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବ, ସେ ହେଉଛି ଅନନ୍ତ ଟେକ୍ନୋଲୋଜି ତା ନାଁ, ସେ private company first. DG Lakshmi, DG Lakshmi scheme କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ଆନ୍ଧ୍ରପ୍ରଦେଶ। DG Lakshmi. Chief Minister Vrindavan Village scheme, Chief Minister Vrindavan Village scheme କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ମଧ୍ୟପ୍ରଦେଶ। ଉତ୍ତରପ୍ରଦେଶ ବିଲକୁଲ ମାରିବେନି, ବୃନ୍ଦାବନ ଉତ୍ତରପ୍ରଦେଶରେ ଅଛି ଭାବି ମାରିଦେବେ ନା, ଏଇଟା ମଧ୍ୟପ୍ରଦେଶରେ ଲଞ୍ଚ ହେଇଛି। ଟିକେ କେୟାରଫୁଲ୍ ରହିବେ, କ୍ୱେଶ୍ଚନଟା ଆସୁନଥିବ ତ ଭୁଲ ମାରିଦେଇ ପଳେଇ ଆସିବେନି। ଯେଉଁ ଆମର ଦଲାଇ ଲାମା ଅଛନ୍ତି, 14th number Dalai lama, ସେ ତାଙ୍କର ଗୋଟେ ବାୟୋଗ୍ରାଫି ଲେଖିଛନ୍ତି। ସେ ବହିର ନାଁ ହେଲା ଇଟର୍ନାଲ ଲାଇଟ୍। ଇଏ ବି ଆପଣ ଷ୍ଟାର ମାରିକି ରଖନ୍ତୁ, ଏ ବହି ଇମ୍ପୋର୍ଟାଣ୍ଟ। ଇଟର୍ନାଲ ଲାଇଟ୍ ଦଲାଇ ଲାମା ଲେଖିଛନ୍ତି। ସବି ଖାନକୁ ଆପଏଣ୍ଟ କରାଯାଇଛି Apollo COO, Chief Operating Officer Sabih Khan, Apollo CEO Sabih Khan. Asian Para Archery ଚାମ୍ପିଅନସିପ୍ରେ ଇଣ୍ଡିଆକୁ କେତେଟା ମେଡାଲ ମିଳିଛି? ନଅଟା। ନଅଟା ମେଡାଲ ମିଳିଛି। ଆସିଆନ୍ ପାରା ଆର୍ଚେରୀ ଚାମ୍ପିଅନସିପ୍ରେ ଇଣ୍ଡିଆକୁ ନଅଟା ମେଡାଲ ମିଳିଛି। ଜାପାନ ସହିତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଗୋଟେ ଜଏଣ୍ଟ ଏକ୍ସରସାଇଜ କରିଛି। ଏଇଟା ତ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ମାର୍କ କରିକି ଚାଲନ୍ତୁ। First Caribbean country adopting Bhim UPI, ଯେଉଁ ରୁପେ ଆମର ୟୁଜ୍ କରୁଛେ, ଫୋନ୍ପେ, ପେଟିଏମ୍ ସବୁ, ସେ ଟ୍ରିନିଡାଡ ଆଣ୍ଡ ଟୋବାଗୋ। ଟ୍ରିନିଡାଡ ଆଣ୍ଡ ଟୋବାଗୋ ପ୍ରଥମ କ୍ୟାରିବିଆନ୍ ନେସନ୍। ଯେଉଁ ଆମେ ୱେଷ୍ଟଇଣ୍ଡିଜ୍ କହୁନା କ୍ରିକେଟରେ, ୱେଷ୍ଟଇଣ୍ଡିଜ୍ ବୋଲି କିଛି ଦେଶ ନାହିଁ, ସେ କ୍ୟାରିବିଆନ୍ ନେସନ୍ ମିଶିକି ସେଇଟା ଗୋଟେ ଟିମ୍ କରନ୍ତି ୱେଷ୍ଟଇଣ୍ଡିଜ୍। ତ ଟ୍ରିନିଡାଡ ଆଣ୍ଡ ଟୋବାଗୋ ତା ଭିତରେ ଗୋଟେ ଦେଶ, ସେ ପ୍ରଥମେ ଭୀମ୍ UPI launch କରିଛି। Africa's largest hydro electric dam completed by Ethiopia. ଇଥୋପିଆର ରାଜଧାନୀ କିଏ? ଏଡିସ୍ ଅବାବା ଇଥୋପିଆର ରାଜଧାନୀ। ତ ସେ ପ୍ରଥମେ ସେଇଟା ତାର ସବୁଠୁ ବଡ଼, ଆଫ୍ରିକାର ସବୁଠୁ largest hydro electric dam complete କରିଛି ଇଥୋପିଆ। ଦିବ୍ୟା ଦେଶମୁଖ, ଆପଣ ଏଇଟା ତ ସିଓର ସଟ୍ ଆସିଥିବ, ଜାଣିନିଅନ୍ତୁ, ଏଇଟା ଡାଉଟ୍ ନାହିଁ question. FIDE Women's World Cup 2025 winner Divya Deshmukh. ଏହାଦ୍ୱାରା ସେ ଅଟୋମେଟିକ୍ ଡାଇରେକ୍ଟ GM ହେଇଯାଇଛନ୍ତି। 88th number grand master ହେଇଯାଇଛନ୍ତି ଦିବ୍ୟା ଦେଶମୁଖ। ଠିକ୍ ଅଛି, 88th। ୟା ଆଗରୁ ସେ ଇଣ୍ଟରନ୍ୟାସନାଲ ମାଷ୍ଟର ଥିଲେ, ଏବେ ସେ ଗ୍ରାଣ୍ଡ ମାଷ୍ଟର ହେଇଯାଇଛନ୍ତି। ଯେଉଁ ଆମର ଯେଉଁ ପହଲଗାମ ଆଟାକ୍ କରିଥିଲେ, ଯେଉଁ ସେ ଟେରୋରିଷ୍ଟ ମାନେ, ତାଙ୍କୁ ଯେଉଁ ମରାଗଲା, ତାଙ୍କ ସେ ଅପରେସନଟା ହେଇଥିଲା, ଆର୍ମି କରିଥିଲା, ତା ନାଁ ଅପରେସନ ମହାଦେବ। ଅପରେସନ ମହାଦେବର ସେ ତିନି ଜଣଙ୍କୁ ମାରିଦେଇକି ସଫା କରିଦେଇଛି ପୁରା। ଏସିଆର ଓଲ୍ଡେଷ୍ଟ ଏଲିଫେଣ୍ଟ ଯାହା ଯିଏକି ଏବେ ତାର ମୃତ୍ୟୁବରଣ ହେଇଛି, ତା ନାଁ ହେଲା ବତ୍ସାଲା। ମଧ୍ୟପ୍ରଦେଶର ସେ ହାତୀ, ସେ ବତ୍ସାଲା, ତାର ବହୁତ ଓଲ୍ଡ, ସବୁଠୁ ଓଲ୍ଡେଷ୍ଟ ଥିଲା ଏସିଆର, ତା ମୃତ୍ୟୁ ହେଇଯାଇଛି, ତା ନାଁ ବତ୍ସାଲା।
ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ନାମିବିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ନାମିବିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ହରିୟାଣା ଷ୍ଟେଟ୍ ଲଞ୍ଚ କରିବାକୁ ଯାଉଛି ତାର ଷ୍ଟେଟ୍ ଏସିଆର ଲାର୍ଜେଷ୍ଟ ଜଙ୍ଗଲ ସଫାରି। ଏସିଆର ଲାର୍ଜେଷ୍ଟ ଜଙ୍ଗଲ ସଫାରି ହରିୟାଣା ଲଞ୍ଚ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶରେ ଗୋଟେ ଫେଷ୍ଟିଭାଲ ହୁଏ, ସେଟା ହେଲା ଶାକମ୍ବରୀ ଫେଷ୍ଟିଭାଲ। କେଉଁଠି ହୁଏ ଶାକମ୍ବରୀ ଫେଷ୍ଟିଭାଲ? ଆନ୍ଧ୍ରପ୍ରଦେଶରେ। BMW group ତାର ଇଣ୍ଡିଆ ପ୍ରେସିଡେଣ୍ଟ ଆପଏଣ୍ଟ କରିଛି, ତାଙ୍କ ନାଁ ହେଲା ହରଦୀପ ସିଂ ବରାଦ। ହରଦୀପ ସିଂ ବରାଦ BMW group ତାଙ୍କର ଇଣ୍ଡିଆ ପ୍ରେସିଡେଣ୍ଟ ଆପଏଣ୍ଟ କରିଛନ୍ତି, ସେ ହେଉଛନ୍ତି ହରଦୀପ ସିଂ ବରାଦ। ବ୍ରାଜିଲର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମୋଦିଜୀଙ୍କୁ ଦେଇଛନ୍ତି। ଯେଉଁ ଲୁଲା ଡି ସିଲଭା ସେଠାରେ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ହାଇଏଷ୍ଟ ଆୱାର୍ଡ଼ ଦେଇଛନ୍ତି Grand Collar of the National Order of the Southern Cross। ମନେ ରଖିବେ ଆୱାର୍ଡ଼ଟାକୁ, Grand Collar of the National Order of the Southern Cross। ଏଟା ବ୍ରାଜିଲର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମୋଦିଜୀଙ୍କୁ ଦିଆଯାଇଛି। ଯେଉଁ ଗୋଟେ ସ୍ୟାଟେଲାଇଟ୍ ଏବେ ଲଞ୍ଚ କରିଛି ନାହିଦ, ସେ କିଏ ଲଞ୍ଚ କରିଛି? ଇରାନ। ଇରାନ ଲଞ୍ଚ କରିଛି ନାହିଦ ସ୍ୟାଟେଲାଇଟ୍, ଠିକ୍ ଅଛି, ନାହିଦ। BS ରବି ଏବେ ଗୋଟେ ବୁକ୍ ଲେଖିଛନ୍ତି, ସେ ବୁକ୍ର ନାଁ ହେଲା Confession of a Shakespeare Addict। ବୁକ୍ର ଅଥର କିଏ? BS ରବି। ବୁକ୍ର ନାଁ Confession of a Shakespeare Addict। World Population Day ଆମେ ଜାଣିଛୁ ଜୁଲାଇ 11 ତାରିଖ World Population Day। New born malaria drug approved by which country? Switzerland। ତ ସୁଇଜରଲ୍ୟାଣ୍ଡ ଆପଣଙ୍କର ଡେଭଲପ୍ କରିଛି ନ୍ୟୁ ବର୍ନ ପିଲାମାନଙ୍କ ପାଇଁ ମ୍ୟାଲେରିଆ ଡ୍ରଗ୍ ଡେଭଲପ୍ କରିଛି, ନ୍ୟୁ ବର୍ନ ମ୍ୟାଲେରିଆ ଡ୍ରଗ୍, ଯେଉଁ ପିଲାମାନେ ସବୁ, ସରି, ଟିକେ ଡିଷ୍ଟର୍ବାନ୍ସ ପାଇଁ ସରି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫର୍ମର ନାଇଜେରିଆନ୍ ପ୍ରେସିଡେଣ୍ଟ ରିସେଣ୍ଟଲି ତାଙ୍କ ସେ ପାସ୍ ଆଉଟ୍ ହେଇଯାଇଛନ୍ତି, ମୋହମ୍ମଦ ବୁହାରୀ। ଏଇଟା ଆପଣଙ୍କର ଟିକେ ରହିବ ଇମ୍ପୋର୍ଟାଣ୍ଟ। ନାଇଜେରିଆର ସେ ପ୍ରେସିଡେଣ୍ଟ ଥିଲେ ମୋହମ୍ମଦ ବୁହାରୀ, ଯେଉଁ ଆମର ଅର୍ବିଚୁଆରୀ ଅଣ୍ଡରରେ ଏଇଟା ଦେଖିଦେବେ ଟିକେ। ମୋହମ୍ମଦ ବୁହାରୀ ସେ ନାଇଜେରିଆନ୍ ପ୍ରେସିଡେଣ୍ଟ ଥିଲେ ମୋହମ୍ମଦ ବୁହାରୀ। 27th Eastern Zonal Council chaired by Amit Shah। Amit Shah 27ତମ eastern zonal କାଉନସିଲ୍କୁ, ଯେହେତୁ ସେ ହୋମ୍ ମିନିଷ୍ଟର, ସେ ହିଁ ଚେୟାରମ୍ୟାନ୍, ତାଙ୍କର ଚେୟାରମ୍ୟାନସିପ୍ର ଏଇଟା ହେଇଛି 27th Eastern Zonal Council। India's Navy's indigenous diving support vessel, ତା ନାଁ ହେଲା ନିସ୍ତାର। ଇଣ୍ଡିଆନ୍ ନେଭିର ଇଣ୍ଡିଜିନିୟସ୍ ଡାଇଭିଂ ସପୋର୍ଟ ଭେସେଲ୍ ନିସ୍ତାର ନାମକ ସେ ଡେଭଲପ୍ ହେଇଛି, ନିସ୍ତାର। ପଞ୍ଜାବ ଲଞ୍ଚ କରିଛି Young Entrepreneur Scheme। Punjab state launch କରିଛି ୟଙ୍ଗ ଏଣ୍ଟରପ୍ରିନିୟର ସ୍କିମ୍, ଯାହାଦ୍ୱାରା ସ୍କୁଲ ପିଲାଙ୍କୁ କିଛି ପଇସା ସେ ଦେବେ ଏଣ୍ଟରପ୍ରିନିୟରସିପ୍ ପାଇଁ। Sarbat Sehat Insurance Scheme launch by Punjab। Sarbat Sehat Insurance Scheme launch କରିଛି ପଞ୍ଜାବ ଷ୍ଟେଟ୍। ଏଇଟା ସ୍ପୋର୍ଟସରେ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଯେଉଁ ୱିମ୍ବଲଡନ୍ ଲଣ୍ଡନରେ ହୁଏ, ୟୁକେରେ। ୱିମ୍ବଲଡନ୍ 2025 ମେନ୍ସରେ ଜିତିଛନ୍ତି ଜାନିକ୍ ସିନର। ଜାନିକ୍ ସିନର ଇଟାଲୀରୁ ବିଲଙ୍ଗସ୍ କରନ୍ତି। କାହାକୁ ହରାଇଛନ୍ତି? କାର୍ଲୋସ୍ ଆଲକ୍ରାଜକୁ ହରାଇଛନ୍ତି ଫାଇନାଲରେ। ୱୁମେନ୍ସରେ କିଏ ଜିତିଛନ୍ତି? ୱୁମେନ୍ସରେ ଜିତିଛନ୍ତି ଇଗା ସ୍ୱେଟିକ୍। ଇଗା ସ୍ୱେଟିକ୍ ଜିତିଛନ୍ତି। ନିଶାନ ଏ ଇମ୍ତିଆଜ ଏୱାର୍ଡି ଜେନ୍ ମାଇକେଲ କୁରିଲା, ତାଙ୍କ ନ୍ୟାସନାଲିଟି କେଉଁଟା? ଆମେରିକାର ସେ। ତ ଆମର ମାଇକେଲ କୁରିଲା ନ୍ୟାସନାଲିଟି, ତାଙ୍କୁ ନିଶାନ ଏ ଇମ୍ତିଆଜ ଆୱାର୍ଡ଼ ଦିଆଯାଇଛି। ସେ ଆମେରିକାରୁ ବିଲଙ୍ଗସ୍ କରନ୍ତି। ନିଶାନ ଏ ଇମ୍ତିଆଜ ଜେନେରାଲ ମାଇକେଲ କୁରିଲା, ତାଙ୍କୁ ଦିଆଯାଇଛି ଆୱାର୍ଡ଼ଟା। First women Director General of RPF, ଏଇଟା ଆମର ଓଡ଼ିଶାର ଇଏ ପର୍ସନାଲିଟି ସୋନାଲି ମିଶ୍ର। ଏ କ୍ୱେଶ୍ଚନଟା ତ ଆପଣ ଥୁକ୍କା ପାଇବେ, ସିଓର ସର୍ଟ ପାଇବେ। ସୋନାଲି ମିଶ୍ର ଆପଣ ଏଏସ୍ଓରେ ଦେଖିବେ, ଆରପିଏଫ୍ର ତାଙ୍କୁ ମହିଳା ଫାଷ୍ଟ ଡିଜି, ଓମେନ୍ ଡିଜି ସୋନାଲି ମିଶ୍ର। ଯେଉଁ କାର୍ନାକ ବ୍ରିଜ୍ ମୁମ୍ବାଇର, ତାର ନାଁ ଚେଞ୍ଜ କରିଦିଆଯାଇଛି, ଏବେ ସିନ୍ଦୁର ବ୍ରିଜ୍ କରିଦିଆଯାଇଛି। ଯେଉଁ ଆମର ଅପରେସନ୍ ସିନ୍ଦୁର ହେଇଥିଲା, ତାକୁ ହିଁ ଟ୍ରିବ୍ୟୁଟ୍ କରିବା ପାଇଁ କାର୍ନାକ ବ୍ରିଜ୍ର ନାମ ସିନ୍ଦୁର ବ୍ରିଜ୍ କରିଦିଆଯାଇଛି। ICC Player of the Month June 2025 Aiden Markram ହେଇଛନ୍ତି। ଜୁଲାଇରେ ହେଇଛନ୍ତି କିଏ? ଶୁଭମନ ଗିଲ୍। ଆପଣଙ୍କର ICC Women's Player of the Month ଜୁନ୍ରେ ହେଇଛନ୍ତି ହେଲି ମ୍ୟାଥ୍ୟୁସ୍। ଆଉ ଓମେନ୍ସରେ କିଏ ହେଇଛନ୍ତି? ଇଂଲଣ୍ଡର ପ୍ଲେୟର। ମୁଁ ଆପଣଙ୍କୁ ଆଗ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ କମେଣ୍ଟ ସେକ୍ସନରେ କହିବେ ଯଦି ଆପଣ ପଢ଼ିଥିବେ, ମନେ ଥିବ ତ କହିବେ ନିହାତି। ଗଜମିତ୍ର ସ୍କିମ୍, ଯେଉଁ ଗଜମିତ୍ର ସ୍କିମ୍ ଏଇଟା ଲଞ୍ଚ କରିଛନ୍ତି ଆସାମ, ହାତୀମାନଙ୍କର ସୁରକ୍ଷା ପାଇଁ ସେଟା ଗଜମିତ୍ର ସ୍କିମ୍ ଆସାମ ଲଞ୍ଚ କରିଛି।
ଯେଉଁ ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ଅଛି ଆମର ମହାରାଷ୍ଟ୍ରର, ଛତ୍ରପତି ଶିବାଜୀଙ୍କ ଅଣ୍ଡରରେ ଯାହା ସବୁ ହେଇଥିଲା, ତାକୁ 44th UNESCO world heritage ସାଇଟ୍ରେ ଏଡ୍ କରାଯାଇଛି। ଇଏ ବି ଗୋଟେ important question, Maratha military landscape. ତ ଏବେ ଲେଟେଷ୍ଟ ଡାଟା ହିସାବରେ ୟୁନେସ୍କୋ ସାଇଟ୍ ସବୁଠୁ ବେଶୀ କେଉଁ କେଉଁ ଦେଶର ଅଛି? ଇଟାଲୀରେ ଅଛି ଆଉ ଚାଇନାରେ ଅଛି। ଆକ୍ଚୁଆଲି ଆମର ଦେଶରେ ଯେଉଁ ଯେତେ ପ୍ରକାର ଆମର ସବୁ କଳା ଐତିହ୍ୟ ଯେଉଁ ଅଛି, ଆମେ ଏକ ନମ୍ବର ହେବା କଥା, କିନ୍ତୁ ପୂର୍ବ ଗଭର୍ଣ୍ଣମେଣ୍ଟ ସବୁ ଚେଷ୍ଟା କରିନାହିଁ। ମାତ୍ର 44ଟା ଭାବନ୍ତୁ ଆପଣ, ଗଳି ଅଳିକରେ ଆମର ସବୁ ଶିଳାଲେଖ, ପଥର, କେତେ କ'ଣ ପୁରାତନ ଜିନିଷ ଆମ ଦେଶରେ ଅଛି। ତ ଏବେ ପ୍ରଚେଷ୍ଟା ହେଇଥିଲେ ଆହୁରି କେତେ ପାଖାପାଖି 70 ଧରି ଯାଇଥାନ୍ତାନି ଆମର। ମାଇକ୍ରୋସଫ୍ଟ ଲଞ୍ଚ ଏଆଇ ସିଷ୍ଟମ୍, ତା ନାଁ ବାଇକୋଲାର ଇମ୍ୟୁଲେଟର। ମାଇକ୍ରୋସଫ୍ଟ ଗୋଟେ bipolar emulator artificial intelligence launch କରିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଅପରେସନ୍ କାଲନେମି ଉତ୍ତରାଖଣ୍ଡ ଲଞ୍ଚ କରିଛି। ଯେଉଁ ସାଧୁଙ୍କ ବେଶରେ ଯେଉଁ ଭଣ୍ଡମାନେ ଏବେ ଇଏ କରିକି ସବୁ ଅରାଜକତା କରୁଛନ୍ତି, ସବୁ ମାନେ ଆମର ଅପରାଧ କ୍ରାଇମ୍ ସବୁ କରୁଛନ୍ତି, ତାକୁ ସବୁ ସାବାଡ଼ କରିବା ପାଇଁ ପୁଷ୍କର ସିଂ ଧାମି ଅପରେସନ୍ କାଲନେମି ଲଞ୍ଚ କରିଛନ୍ତି ଉତ୍ତରାଖଣ୍ଡରେ। ତୁମର ହୋମ୍ ସେକ୍ରେଟାରୀ ଅଛନ୍ତି ଗୋବିନ୍ଦ ମୋହନ, ତାଙ୍କର ଟେନ୍ୟୁର ଏକ୍ସଟେଣ୍ଡ କରାଯାଇଛି ଅଗଷ୍ଟ 22, 2026 ଯାଏଁ। ଆମ ପାଇଁ ଇଏ ଇମ୍ପୋର୍ଟାଣ୍ଟ ରହିବ। ତ ହୋମ୍ ସେକ୍ରେଟାରୀ ଗୋବିନ୍ଦ ମୋହନ ତାଙ୍କ ଅଛନ୍ତି, 2026 ଯାଏଁ ତାଙ୍କର ଟେନ୍ୟୁର ଏକ୍ସଟେଣ୍ଡ କରିଦିଆଯାଇଛି। ଭାରତର ର୍ୟାଙ୍କ ବହୁତ ଖରାପ ଫିଫା ର୍ୟାଙ୍କିଙ୍ଗରେ ଫୁଟବଲରେ, 133। ଏତେ ମାନେ 140 କୋଟି ଦେଶର ଲୋକ, 133 ଆମେ ର୍ୟାଙ୍କରେ ରହୁଛେ। 5-10 ଲକ୍ଷ ପପୁଲେସନ୍ ଲୋକ, ସିଏ ଟପ୍ 20 ଭିତରେ ଆସିଯାଉଛନ୍ତି। ଆର୍ଜେଣ୍ଟିନା ଏକ ନମ୍ବରରେ ଅଛି ଫିଫା ର୍ୟାଙ୍କିଙ୍ଗରେ। ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଆମେ କେବେ ମନାଉ? ଜୁଲାଇ 15 ତାରିଖରେ ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଆମେ ପାଳନ କରିଥାଉ। ଥିମ୍ କ'ଣ ରହିଛି? ଏଥରର ଥିମ୍ ରହିଛି youth empowerment through artificial intelligence and digital skills. July 15 ତାରିଖ ମନଉ, ମନେ ରଖିବେ, ଜୁଲାଇ 15 ୱାର୍ଲଡ ୟୁଥ୍ ସ୍କିଲ୍ ଡେ। ହରିୟାଣାର ଗଭର୍ଣ୍ଣର କାହାକୁ ଆପଏଣ୍ଟ କରାଯାଇଛି? ମୁଁ ସିଏମ୍ ଗଭର୍ଣ୍ଣର ଗୋଟେ ଭିଡ଼ିଓ ଆଣିଥିଲି, ଦେଖିଦିଏ ଆପଣ। ପ୍ରଫେସର ଅସୀମ କୁମାର ଘୋଷ, ତାଙ୍କୁ ହରିୟାଣାର ଆପଣଙ୍କର ଗଭର୍ଣ୍ଣର ଆପଏଣ୍ଟ କରାଯାଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଥିରେ PDF ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଲିଙ୍କ ଡେସ୍କ୍ରିପସନରେ ଦିଆଯାଉଛି। ଗୋଆ ଆଉ ଲଦାଖରେ ମଧ୍ୟ ଆପଣଙ୍କର ଆପଏଣ୍ଟ ହେଇଛନ୍ତି ଗଭର୍ଣ୍ଣର। ଗୋଆରେ ହେଇଛନ୍ତି ପଶୁପତି ଅଶୋକ ଗଜପତି ରାଜୁ। ଏମିତି ଲଦାଖରେ ହେଇଛନ୍ତି କବିନ୍ଦର ଗୁପ୍ତା। ଲଦାଖରେ କବିନ୍ଦର ଗୁପ୍ତା, ଗୋଆରେ ପଶୁପତି ଅଶୋକ ଗଜପତି ରାଜୁ। INS Tarkash in participate in Indian Navy drill with Greek Navy ସହିତ ଆମର ଇଣ୍ଡିଆନ୍ ନେଭିର ଯେଉଁ ଡ୍ରିଲ୍ ହେଇଥିଲା, ସେଥିରେ ଆମର INS, Indian naval ship Tarkash participate କରିଥିଲା। Global tourism rank of India eighth ର୍ୟାଙ୍କରେ ଅଛି ଗ୍ଲୋବାଲ ଟୁରିଜିମ୍ ର୍ୟାଙ୍କ ଇଣ୍ଡିଆ। ଟପ୍ରେ କିଏ ଅଛି? ଆମେରିକା। ଗ୍ଲୋବାଲ ଟୁରିଜିମ୍ ଇକୋନୋମିରେ ଟପ୍ରେ ଅଛି America. High intensity security operation for Amarnath Yatra, ତା ନାଁ ଥିଲା ଅପରେସନ୍ ଶିବ। ପାଖାପାଖି 40-50 ହଜାର ଆର୍ମି ପର୍ସନାଲ ଆମର ଡିପ୍ଲୟ କରାଯାଇଥିଲା, ଯେଉଁ ଆତଙ୍କବାଦୀ ହମଲା ହେବାର ଥିଲା ଆଶଙ୍କା ଅମରନାଥ ଯାତ୍ରା। ଯେଉଁଠି ହିନ୍ଦୁ ମାଇନରିଟି ରହିଲେ, ସେଇଠି ସେମିତି ଆମକୁ ସିକ୍ୟୁରିଟିର ଦରକାର ପଡ଼ିବ, ଏଇଟା ସତ କଥା। ମନୁସ୍କ୍ରିପ୍ଟ ହେରିଟେଜ୍ କନଫରେନ୍ସ 2025ର ଥିମ୍ କ'ଣ ଥିଲା? ମନୁସ୍କ୍ରିପ୍ଟ ହେରିଟେଜ୍ କନଫରେନ୍ସ 2025ର ଥିମ୍ ଥିଲା ରିକ୍ଲେମିଂ ଇଣ୍ଡିଆସ୍ ନଲେଜ ଲିଗାସି। ଯେଉଁ ଆମ ବେଦ ପୁରାଣରେ ସବୁ ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବାହାର ଦେଶର ରିସର୍ଚ୍ଚ ଆସିକି ତାକୁ ରିସର୍ଚ୍ଚ କରୁଛନ୍ତି, ହେଲେ ଆମେ କିଛି ଜାଣିନୁ ତା ବିଷୟରେ। ତ ରିକ୍ଲେମିଂ ଇଣ୍ଡିଆସ୍ ନଲେଜ ଲିଗାସି, ଏଇଟା ହେଲା ମନୁସ୍କ୍ରିପ୍ଟ ହେରିଟେଜ୍ କନଫରେନ୍ସର ଥିମ୍ ଥିଲା। କେଉଁଠି ହେଇଥିଲା ଏଇଟା? ନ୍ୟୁ ଦିଲ୍ଲୀରେ ହେଇଥିଲା କନଫରେନ୍ସଟା, ଭାରତ ମଣ୍ଡପମରେ। Veteran actress B Saroja Devi awards, ଏଇଟା ଯେଉଁ ଭି ସରୋଜା ଦେବୀ, ତାଙ୍କର ଡେଥ୍ ହେଇଯାଇଛି। ଓକେ, ଭେଟରାନ୍ ଆକ୍ଟ୍ରେସ୍ ଥିଲେ ଭି ସରୋଜା ଦେବୀ। ସେ କ'ଣ କ'ଣ ଆୱାର୍ଡ଼ସ୍ ପାଇଥିଲେ? ପଦ୍ମଭୂଷଣ ପାଇଥିଲେ 1992ରେ, ପଦ୍ମଶ୍ରୀ 1969ରେ। ବି ସରୋଜା ଦେବୀ ସେ ଆକ୍ଟ୍ରେସ୍ ଥିଲେ। United Nation Population Award 2025 କାହାକୁ ମିଳିଛି? United Nation Population Award 2025 ବର୍ଷା ଦେଶପାଣ୍ଡେକୁ ମିଳିଛି। କ'ଣ ପାଇଁ ମିଳିଛି? ତାଙ୍କର ଯୋଗଦାନ ଥିଲା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣଙ୍କୁ, ଯେଉଁ ସ୍ପେସିଫିକ୍ ଆବର୍ସନ୍ ହେଉନି ନା, ଝିଅ ପିଲାଙ୍କୁ ମାରି ଦେଉଛନ୍ତି, ତାକୁ ରୋକିବା ପାଇଁ ପ୍ରଚେଷ୍ଟା ପାଇଁ ତାଙ୍କୁ ବର୍ଷା ଦେଶପାଣ୍ଡେଙ୍କୁ ମିଳିଛି। ଇଲିଗାଲ ତ ଅଛି, ଫେର୍ ବି ବହୁତ ଜାଗାରେ ମାନେ ଚାଲିଛି, ଚୋରା ଲୁଚା ସବୁ ଚାଲିଛି, ଯେଉଁ ପୁଅ କି ଝିଅ ଜାଣୁଛନ୍ତି।
87th chess grand master କିଏ ହେଇଛନ୍ତି? 87th ହେଇଛନ୍ତି ଆମର ଅରବିନ୍ଦ ଚିଦମ୍ବରମ। ମନେ ରଖିବେ ପୁରା, 87th Arvind Chidambaram. 88th ହେଇଛନ୍ତି ଆପଣଙ୍କର ଦିବ୍ୟା ଦେଶମୁଖ। 89th ଆପଣଙ୍କର ରୋହିତ କ୍ରିଷ୍ଣା। 88 7ଟା ଟିକେ ଏଇଟା ଡାଉଟ୍ ଅଛି, ଆପଣ ମୋତେ କନଫର୍ମ କରିବେ। ମୋତେ ଲାଗୁଛି କ'ଣ ଗୋଟେ କ୍ରିଷ୍ଣା ଥିଲା 87th। ଟିକେ ମୋତେ ଏଇଟା ଆପଣ ଯିଏ ଜାଣିଥିବେ ଟିକେ କନଫର୍ମ କରାଇବେ, ମୋର ଟିକେ ଡାଉଟ୍ ଅଛି, ଏଇଟା ଟିକେ ରଖିଥିବେ। ଏଇଟା କ'ଣ ଗୋଟେ କ୍ରିଷ୍ଣା ଥିଲା ମୋର ମନେ ପଡ଼ୁଛି, ଆପଣ ଦେଖିଦେବେ ଟିକେ। କଲ୍ୟାଣ ଶ୍ରେଷ୍ଠଙ୍କୁ ହେମ ବାହାଦୁର ମଲ୍ ଆୱାର୍ଡ଼ ତାଙ୍କୁ ମିଳିଛି, କଲ୍ୟାଣ ଶ୍ରେଷ୍ଠଙ୍କୁ। First state to grant agricultural status to livestock farming, Maharashtra. ଯେଉଁ ଗାଈ ଛେଳି ଯେଉଁ ସବୁ ଚାଷ ପାଳନ କରୁଛନ୍ତି, ତାକୁ ଏଗ୍ରିକଲଚର ଷ୍ଟାଟସ୍ କିଏ ଦେଇଛି? ମହାରାଷ୍ଟ୍ର। ସିଏ ବି ଗୋଟେ ଚାଷ ଭିତରେ ଯାଉଛି। ମଲାଲା ଡେ ଜୁଲାଇ 12। କାହିଁ ଏ ଟାଉଟରଟାକୁ ଦେଉଛନ୍ତି କେଜାଣି ମଲାଲା ଡେ? ୟାଠୁ ବଡ଼ ଫ୍ରଡ଼୍ ଆଉ କେହି ନଥିବ। ଛାଡ଼ନ୍ତୁ, ୟା ରିଲେଟେଡ଼ ପଢ଼ିକି କିଛି ଲାଭ ନାହିଁ। ଇଣ୍ଡିଆ ଆଉ ବ୍ରାଜିଲ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, 20 ବିଲିୟନ ମାନେ ଡଲାର ଟ୍ରେଡ୍ କରିବେ 2030 ଯାଏଁ, 2030 ପର୍ଯ୍ୟନ୍ତ। ଇଣ୍ଡିଆ ଆଉ ବ୍ରାଜିଲ 20 ବିଲିୟନ ଡଲାରର ଟ୍ରେଡ୍ର ଟାର୍ଗେଟ୍ ରଖିଛନ୍ତି। ଯେଉଁ ଏଇଟା ହେଇଛି, ବ୍ରାଜିଲ ଯାଇଥିଲେ ବ୍ରିକ୍ସ ସମିଟ୍ରେ ଯୋଗ ଦେବା ପାଇଁ ଆମ ପ୍ରଧାନମନ୍ତ୍ରୀ ମୋଦି, ସେଇଠି ଏଇଟା ହେଇଛି, ଏମ୍ଓୟୁଟା ସାଇନ୍ ହେଇଛି। 11th India Maize Summit inaugurated by Shivraj Singh Chouhan. Shivraj Singh Chouhan ଆପଣ ଜାଣିଛନ୍ତି, ଆମର କୃଷି ମନ୍ତ୍ରୀ ଅଛନ୍ତି। ତ 11th India maize summit କାହା ଦ୍ୱାରା ଇନାଗୁରେଟ୍ ହେଇଛି? ଶିବରାଜ ସିଂ ଚୌହାନ। Saheli smart card launch in Indore. ମଧ୍ୟପ୍ରଦେଶର ଇନ୍ଦୋରରେ ସହେଲି ସ୍ମାର୍ଟ କାର୍ଡ଼ ଲଞ୍ଚ ହେଇଛି। ଗୋଟେ ୱାନ୍ ଲାଇନର ଆପଣ ମନେ ରଖିଦେଇଯିବେ, ଗୋଟେ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ମୁଁ କରିଥିଲି, 10th Quad foreign ministry meeting, ଏଇଟା ରିପିଟ୍ ହେଇଛି, ୟୁଏସ୍ଏରେ ହେଇଥିଲା। ତାପରେ ଏଇଟା purpose of Rajasthan Pandit Deen Dayal scheme. ଏଇଟା ହେଲା support for rural families financially ଯେଉଁମାନେ ୱିକ୍ ଅଛନ୍ତି, ସେଇଟା ପଣ୍ଡିତ ଦୀନ ଦୟାଲ ସ୍କିମ୍ ରାଜସ୍ଥାନରେ ଲଞ୍ଚ ହେଇଥିଲା। Reward under poverty free village ସ୍କିମ୍ରେ 21,000 ଟଙ୍କାର ରିୱାର୍ଡ଼ ମିଳିବ, ମାନେ ପ୍ରାଇଜ୍ ମନି ରଖାହେଇଛି 21,000 ଟଙ୍କାର ରାଜସ୍ଥାନରେ। ପଣ୍ଡିତ ଦୀନ ଦୟାଲ ସ୍କିମ୍ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆଇସିସିର ଚେୟାରମ୍ୟାନ୍ ଜୟ ଶାହ ଅଛନ୍ତି। ଆରଜେଡିର ବିହାର ଇଲେକ୍ସନ୍ ଅଛି, ଆରଜେଡି ପାର୍ଟି ତାର ହେଡ଼କ୍ୱାର୍ଟର ପାଟନାରେ ଅଛନ୍ତି। ମାଇକ୍ରୋସଫ୍ଟର ସିଇଓ ଅଛନ୍ତି ସତ୍ୟ ନାଡେଲା। ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର ଆପଣ ୱାସିଂଟନ ଡିସି। ଏଗୁଡ଼ା କିଛି ଷ୍ଟାଟିକ୍ ପାର୍ଟ ରହିଯାଇଛି। ଫାଷ୍ଟ ଓମେନ୍ ଫାଇଟର ପାଇଲଟ ନେଭିର ସେ ହେଉଛନ୍ତି ସବ୍ ଲେଫ୍ଟନାଣ୍ଟ ଆସ୍ଥା ପୁନିଆ, ହରିୟାଣାର। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ସୁରିନାମର ସେ ହେଉଛନ୍ତି ଜେନିଫର ସାଇମନ୍ସ। ସୁରିନାମର କରେନ୍ସି ଆମର ରହୁଛି ଡଲର। ସୁରିନାମର କ୍ୟାପିଟାଲ ଯଦି ଆପଣଙ୍କୁ ପଚାରିଦେବ, ପାରାମାରିବୋ। ସୁରିନାମର କ୍ୟାପିଟାଲ ହେଲା ପାରାମାରିବୋ। ଠିକ୍ ଅଛି, ଏଗୁଡ଼ା ଆମେ କରିଥିଲୁ। ଏଇଟା ଆପଣ ଦେଖନ୍ତୁ, ହଁ, ଏଇଠି ଦେଖନ୍ତୁ, ଏଇଟା ନାମିବିଆ ଯେଉଁ ମୋଦିଜୀଙ୍କୁ ଆୱାର୍ଡ଼ ଦେଇଛି, ସେ ମୋଦି ଆୱାର୍ଡ଼ର ନାଁ ହେଲା Order of the Most Ancient Welwitschia Mirabilis. ଆପଣ ପ୍ରୋନାଉନ୍ସିଏସନ୍ ଦେଖିଦେବେ। ନାମିବିଆ ଯେଉଁ ଆୱାର୍ଡ଼ ମୋଦିଜୀଙ୍କୁ ଦେଇଛି, Order of the Most Ancient Welwitschia Mirabilis Namibia ଦେଇଛି। ଠିକ୍ ଅଛି, ଏଗୁଡ଼ାକ ଆମେ ଦେଖିଥିଲୁ। ବାଙ୍ଗାଲୋର ୟୁନିଭର୍ସିଟିର ନାଁ ମନମୋହନ ସିଂଙ୍କ ନାଁରେ ହେଇଯାଇଛି। ୱିମ୍ବଲଡନ୍ ଜିତିଥିଲେ ଆମର ଜାନିକ୍ ସିନର। ଫିମେଲରେ ଇଗା ସ୍ୱେଟିକ୍ ଜିତିଛନ୍ତି। ଏସିଆନ୍ ପାରା ଆର୍ଚେରୀ ମେଡାଲ୍ସରେ ଆମେ 9ଟା ମେଡାଲ ଜିତିଛୁ। QR code ବାଲା ହୋମ୍ ଆଡ୍ରେସ୍ ସିଟି ଇନ୍ଦୋରରେ ଲଞ୍ଚ କରାଯାଇଛି। ଏଇଟା ନୂଆ କ୍ୱେଶ୍ଚନ୍। ସେବିର ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛନ୍ତି ସୁନୀଲ ଜୟନ୍ତ କଦମ, ସୁନୀଲ ଜୟନ୍ତ କଦମ। ରାଜଭବନ ଆନନ୍ଦମ ଷ୍ଟେଟ୍ ଗୋଆ, ରାଜଭବନ ଆନନ୍ଦମ ଷ୍ଟେଟ୍ ଲଞ୍ଚ କରିଛି ଗୋଆ। ସାଇମା ୱାଜିଦଙ୍କୁ ମିଳିଛି ମେଣ୍ଟାଲ ହେଲ୍ଥ ଆୱାର୍ଡ଼, ସାଇମା ୱାଜିଦ। ଶକ୍ତି ଭଟ୍ଟ ପ୍ରାଇଜ୍ କାହାକୁ ମିଳିଛି? ଜାରା ଚୌଧୁରୀ। ଜାରା ଚୌଧୁରୀଙ୍କୁ ଶକ୍ତି ଭଟ୍ଟ ଆପଣଙ୍କ ପ୍ରାଇଜ୍ ମିଳିଛି। କଲମ୍ବିଆ ଆଉ ଉଜବେକିସ୍ତାନ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ନୂଆ ମେମ୍ବର ହେଇଛନ୍ତି। ଆୟୁଷ ୟୁନିଭର୍ସିଟି ଉତ୍ତରପ୍ରଦେଶ ଗୋରଖପୁରରେ ଆୟୁଷ ୟୁନିଭର୍ସିଟି ହେଉଛି। ଡିଜି ଲକ୍ଷ୍ମୀ ସ୍କିମ୍ ଆନ୍ଧ୍ରପ୍ରଦେଶ ଲଞ୍ଚ କରୁଛି। ଆରାବଳି ଜଙ୍ଗଲ ସଫାରି ଷ୍ଟେଟ୍ ହରିୟାଣା, ସବୁଠୁ ବଡ଼ ଲାର୍ଜେଷ୍ଟ ସଫାରି ଲଞ୍ଚ କରୁଛି ହରିୟାଣା।
ଇଲନ୍ ମସ୍କଙ୍କ ପାର୍ଟିଙ୍କ ନାଁ, ପାର୍ଟି ଯେଉଁ ଲଞ୍ଚ କରିଛନ୍ତି ତା ନାଁ ଆମେରିକାନ ପାର୍ଟି। ଆମାଜନ ଏରିଆର ଦେଶ ସୁରିନାମ, ସେ ମାଲେରିଆ ଫ୍ରି କଣ୍ଟ୍ରି ହେଇଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ ଡିକ୍ଲେୟାର କରିଛି। ଯେଉଁ CR Patil, ଆମର ୱାଟର ମିନିଷ୍ଟର ଅଛନ୍ତି CR Patil, ସେ ଗୋଟେ sea flood forecast platform launch କରିଛନ୍ତି, unified platform. Saheli smart card city, Saheli smart card ଯେଉଁ ସେଇଟା ଲଞ୍ଚ କରିଛି ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋର। ଗ୍ରାଣ୍ଡ କଲର ଆୱାର୍ଡ଼ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ, ବ୍ରାଜିଲ ଦେଇଛି। ଅମରନାଥ ଯାତ୍ରାରେ ଆମର ଅପରେସନ୍ ଶିବା ଲଞ୍ଚ ହେଇଥିଲା। ଆପୋଲୋ CEO ସବି ଖାନକୁ ଆପଏଣ୍ଟ କରାଯାଇଛି, ଇଣ୍ଡିଆନ୍ ସବି ଖାନକୁ Apollo CEO। First Indian actress ଯିଏ ହଲିଉଡ଼ ୱାକ୍ ଅଫ୍ ଫେମ୍ ପାଇଛନ୍ତି, ସିଏ ହେଉଛନ୍ତି ଆମର ଦୀପିକା ପାଦୁକୋନ। World skill day July 15। World youth skill day 2025ର theme ଥିଲା artificial intelligence and digital skills empowerment. ଆରପିଏଫ୍ର first DG Sonali Mishra. ମହାରାଷ୍ଟ୍ରର ଯେଉଁ କାର୍ନାକ ବ୍ରିଜ୍, ତାର ନାଁକୁ ଚେଞ୍ଜ କରିଦେଇକି ସିନ୍ଦୁର ବ୍ରିଜ୍ କରିଦିଆଯାଇଛି, ସିନ୍ଦୁର ବ୍ରିଜ୍। ମନୁସ୍କ୍ରିପ୍ଟ କନଫରେନ୍ସ ଆମର ହେଇଥିଲା ଦିଲ୍ଲୀରେ, ଥିମ୍ ଥିଲା ରିକ୍ଲେମିଂ ଇଣ୍ଡିଆସ୍ ନଲେଜ ଲିଗାସି, ତାର ଥିମ୍ ଥିଲା। FIDE world chess champion Divya Deshmukh ହେଇଛନ୍ତି। ଅନନ୍ତ ଟେକ୍ନୋଲୋଜି ଇଣ୍ଡିଆର ପ୍ରାଇଭେଟ୍ ସାଟେଲାଇଟ୍ ଇଣ୍ଟରନେଟ୍ କମ୍ପାନୀ, ପ୍ରଥମ ଇଣ୍ଟରନେଟ୍ କମ୍ପାନୀ। ସରବତ ସେହତ ସ୍କିମ୍ ପଞ୍ଜାବ ଲଞ୍ଚ କରିଛି। ଯେଉଁ ପାସେକ୍ସ INS ତର୍କସ, ସେ ପାସେକ୍ସ ଏକ୍ସରସାଇଜରେ ଗ୍ରୀକ୍ ନେଭି ସହିତ ପାର୍ଟିସିପେଟ୍ କରିଥିଲା INS ତର୍କସ। ଯେଉଁ କମନୱେଲ୍ଥ ୟୁଥ୍ ଆମ୍ବାସଡ଼ର ସୁକନ୍ୟା ସୋନୋୱାଲକୁ ଆପଏଣ୍ଟ କରାଯାଇଛି। 44ଟା ସାଇଟ୍ ଏବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ଼୍ ହେଇଛି। ଆପଣଙ୍କର ଯେଉଁଟା ମରାଠା ସାଇଟ୍ ଗୁଡ଼ାକ ସବୁ ଏଡ଼୍ ହେଇଛି 44th ନମ୍ବରରେ। ମଧ୍ୟପ୍ରଦେଶରେ ଯେଉଁ ଓଲ୍ଡେଷ୍ଟ ଏଲିଫେଣ୍ଟ ଥିଲା ବସ୍, ତାର ଡେଥ୍ ହେଇଯାଇଛି। ଅପରେସନ୍ ମେଡମେକ୍ସ ଲଞ୍ଚ କରାଯାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା। ରବି ଶାସ୍ତ୍ରୀଙ୍କୁ ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି। ଆଉ ମେଣ୍ଟାଲ ହେଲ୍ଥ ଆୱାର୍ଡ଼ 2025 ସାଇମା ୱାଜିଦଙ୍କୁ ମିଳିଛି। ଏଗୁଡ଼ାକ ସବୁ ମୁଁ ଆପଣଙ୍କୁ କହିଲି। ଆପଣଙ୍କର live stock farming agriculture status Maharashtra ଦେଇଛି, ଯେଉଁମାନେ ପଶୁପାଳନ କରିବେ ତାଙ୍କୁ ବି ଏଗ୍ରିକଲଚର ଷ୍ଟାଟସ୍ ମିଳିଛି। ଏତିକି ଆପଣଙ୍କ ଏତିକି ରହିଲା ଆଉ ଠିକ୍ ଅଛି ତ, ଧନ୍ୟବାଦ। ଏତିକି ଆମ ମୋଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ରହିଲା ଆମେ ଡିସ୍କସନ୍ କରିଦେଇଛୁ। ୱାନ୍ ଲାଇନର୍ ଭାବେ ଆପଣ ରିଭିଜନ୍ ଭାବେ ଏଟାକୁ ନେବେ। Thank you. ଆପଣ ଯାହା କମେଣ୍ଟ ଅଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏହା PDF ପାଇଁ ଟେଲିଗ୍ରାମ ଜଏନ୍ କରନ୍ତୁ, ଫ୍ରି PDF ମିଳିବ। Thank you, Jay Jagannath.